ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ହଁ, ତ ଗାଣ୍ଡିରେ ବହୁତ ବାଳ। ତୁ ଘରେ ବସେଇ ବସେଇ ଦିନକୁ 500ରୁ 10,000 ଟଙ୍କା କମେଇବା ପାଇଁ ବହୁତ ବଡ଼ ଗୋଟେ ସଂସ୍ଥା ନେଇକି ଆସିଛୁ ନା? ପବ୍ଲିକ, କ'ଣ ଆପଣ ଡେଲି 100ରୁ 10,000 ଟଙ୍କା କମେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ଗରିବରୁ ଧନୀ ହେବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କର ବି ସ୍ୱପ୍ନ ଅଛି ବୁଲେଟ୍ ଆଣିବା ପାଇଁ, ଜୁଏଲାରୀ କିଣିବା ପାଇଁ? ତାହେଲେ ଆପଣ ଏଇ ମ୍ୟାଡ଼ମଙ୍କର କଥା ଶୁଣନ୍ତୁ, ବହୁତ ଜଲ୍ଦି ଆପଣ ବହୁତ ପଇସା କମେଇ ପାରିବେ। ଏ କଥାଟା ମୁଁ କହୁନାହିଁ, ଏହି ମ୍ୟାଡ଼ମ କହୁଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ହଁ, ତ ଗାଣ୍ଡିରେ ବହୁତ ବାଳ। ତୁ ଘରେ ବସେଇ ବସେଇ ଦିନକୁ 500ରୁ 10,000 ଟଙ୍କା କମେଇବା ପାଇଁ ବହୁତ ବଡ଼ ଗୋଟେ ସଂସ୍ଥା ନେଇକି ଆସିଛୁ ନା? ତ ପବ୍ଲିକ, ଦେଖିପାରିଲେ, ବର୍ତ୍ତମାନ ଆମର ଏଇ ଇନଷ୍ଟାଗ୍ରାମରେ ଏମିତି ଏମିତି ସବୁ ଚୋର ବାହାରିଛନ୍ତି, ଯେଉଁମାନେ ତମମାନଙ୍କୁ ବିଶ୍ୱାସର ନାମ ଦେଇକି ତମମାନଙ୍କ ପାଖରୁ ହଜାର ହଜାର ଟଙ୍କା ଲୁଟି ନେବେ। ଏ ଘଟଣାଟା ଏଇ ଭାଇଙ୍କ ସହିତ ବି ହେଇଛି। ଏଇ ଯେଉଁ ବର୍ଷା ସାହୁଙ୍କୁ ଦେଖୁଛ, କିଛି ଦିନ ପୂର୍ବରୁ ଇଏ ଇନଷ୍ଟାଗ୍ରାମରେ ଆସିକି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଯେ ଆପଣମାନେ ମୋ ଭଳିଆ କ'ଣ 500ରୁ 10,000 ଟଙ୍କା କମେଇବା ପାଇଁ ଚାହୁଁଛନ୍ତି? ତ ମୁଁ ଗୋଟେ ଲିଙ୍କ ଦେଇଦେଉଛି, ସେଇ ଲିଙ୍କରେ ଯାଇକି କଥା ହୁଅ, ଆପଣମାନେ ପଇସା ପାଇଯିବେ। ତ ଏମିତି ସବୁ ଠକମାନଙ୍କ ପାଖରୁ ସବୁବେଳେ ଦୂରେଇକି ରୁହ।
ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ତାପରେ ମୁଁ ତାଙ୍କ ଆଇଡ଼ିକୁ ଫଲୋଅପ୍ କଲି। ତାପରେ ଦେଖିଲି ଭିତରକୁ ଯାଇକି, ଦେଖିଲା ପରେ ଦେଖିଲି ଯେ ସେ ଯେଉଁ ଗୋଟେ ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର।
ପବ୍ଲିକ, ଖାଲି ଏଇ ଯେ ବର୍ଷା ସାହୁ, ଏଇମାନେ ଖାଲି ଗାଣ୍ଡି ମାରିକି ଠକେଇବାର ପ୍ଲାନ୍ କରିନାହାନ୍ତି। ଏସବୁ ଏମାନଙ୍କର ଗୋଟେ ଟିମ୍ ଅଛି। ସେଥିମଧ୍ୟରେ ଦେଖିପାରୁଥିବେ ୟାକୁ ଜଣକୁ, ୟାକୁ ତ ବହୁତ ଭଲ ଭାବରେ ଜାଣିଥିବେ। ଇଏ ବି ସେଇଭଳି କାମ କରୁଛି, ଯାହାକି ଲୋକଙ୍କୁ କହୁଛି ଯେ ଟ୍ରେଣ୍ଡିଂ ଆପ୍ରେ ଜଏନ୍ କରନ୍ତୁ, 3000 ଟଙ୍କା ଇନଭେଷ୍ଟ କରି 30,000 ଟଙ୍କା କମାନ୍ତୁ।
ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ। 30 ମିନିଟ୍ସ କ୍ରସ୍ କଲା ପରେ ମୁଁ ଯେତେବେଳେ ଦେଖିଲି 35 ମିନିଟ୍ସ ହେଇଗଲା, ତ ବେନିଫିଟ୍ ଆସିଲାନି। ତ ମୁଁ ତାଙ୍କୁ ମେସେଜ୍ କଲି।
ପବ୍ଲିକ, କଥାରେ ଅଛି, ଅତି ଲୋଭ ତଣ୍ଟି ଖାଏ, ଜୀବନ ଫାଟି ପ୍ରାଣ ଯାଏ। ଯେଉଁ ଘଟଣାଟା ଏଇ ଭାଇଙ୍କ ସହିତ ହେଇଛି, ଏଇ ଭାଇଙ୍କୁ କୁହାଯାଇଛି ଯେ 3000 ଟଙ୍କା ତୁମେ ପଠାଅ, 30 ମିନିଟ୍ ପରେ ତମର 30,000 ଟଙ୍କା ତମକୁ ମିଳିବ। ତ ଏଇ ଭାଇ ଜଣେ ମାଇଣ୍ଡ ଖଟିଆ କଥା ଯେ ଏମାନେ 3000 ଟଙ୍କା ନେଇକି 30,000 ଟଙ୍କା କେମିତି ଆମକୁ ଦେବେ? କିନ୍ତୁ ଭାଇ କ'ଣ କଲେ? ପଇସାର ଲୋଭ ଅଛି ଯେ ଜଣେ ଏମିତି କହୁଛି ମାନେ ଏତେ ବଡ଼ ଗୋଟେ ଆଇଡ଼ିରୁ, ତାହେଲେ ଜିନିଷଟା ଜେନ୍ୟୁନ୍ ହେଇଥିବ ବୋଧେ। ତେଣୁ ଭାଇ 3000 ଟଙ୍କା ପଠେଇଦେଲେ। ତାପରେ ସେମାନଙ୍କର ଅସଲ ରଙ୍ଗ ଖେଳ ଆରମ୍ଭ ହେଇଗଲା।
75% ଯାଏ ୱେଟ୍, ମାନେ ଏଇଟା ଷ୍ଟପ୍ ହେଇଯାଇଛି। ଆପଣ ଯଦି 6900 ସମଥିଙ୍ଗ ତୁମେ ଡିପୋଜିଟ୍ କରୁଛ, ଦେନ୍ ତୁମେ 32,000ର ବେନିଫିଟ୍ ପାଇପାରିବ।
75% ପ୍ରୋସେସିଂ ହେଇଯାଇଛି, ବାକି 25% ପାଇଁ ତମକୁ ଆଉ କିଛି ପଇସା ଦେବା ପାଇଁ ପଡ଼ିବ, ଯାହାଫଳରେ ତମକୁ 30,000 ଟଙ୍କା ଆସିଯିବ। କେମିତି ସବୁ ଗାଣ୍ଡି ମାରିକି ଠକାଯାଏ, ଏମାନଙ୍କଠୁ ଶିଖିକି ରଖିଥାଅ। ପବ୍ଲିକ, ଏସବୁ ଘଟଣା ପଛରେ ମାଷ୍ଟର ମାଇଣ୍ଡର ଅରିଜିନାଲ ଘଟଣାଟା ମୁଁ ଆଜି ତମମାନଙ୍କୁ ଜଣାଉଛି। ଦେଖ, ପ୍ରଥମେ ହେଲା ଏତେ ବଡ଼ ବଡ଼ ୟୁଜର ଏଇସବୁ କ'ଣ ପାଇଁ ସେମାନେ ପ୍ରଚାର କରିଥାନ୍ତି? ଆକ୍ଚୁଆଲି ସେମାନଙ୍କ ପାଖକୁ ଏମିତି କିଛି ସ୍ପନ୍ସରସିପ୍ ଆସିଥାଏ, ଏମିତି କିଛି ଅଫର୍ ଆସିଥାଏ, ଯାହାକି ସେମାନଙ୍କୁ କୁହାଯାଇଥାଏ ଯେ ତମେ ଏମିତି କଥା କୁହନ୍ତୁ ଆଉ ଆମେ ତମମାନଙ୍କୁ ଏମିତି 20,000 ଦବା କି 50,000 ଦବା। ଏମିତି ଡିଲ୍ ହେଇସାରିଲା ପରେ ସେମାନଙ୍କୁ ଫାଷ୍ଟ ଅଧା ପେମେଣ୍ଟ ମିଳିଯାଇଥାଏ। ତାପରେ ଗୋଟେ ଭିଡ଼ିଓ ବନେଇ ସାରିଲା ପରେ ଫୁଲ୍ ପେମେଣ୍ଟ ସେମାନଙ୍କୁ ମିଳିଯାଇଥାଏ। ଆଉ ସେମାନଙ୍କ ଭରସାରେ ସେମାନେ ଗୋଟେ ଏତେ ବଡ଼ ୟୁଜର ଅଛନ୍ତି ଇନଷ୍ଟାଗ୍ରାମରେ, ଏମିତି 100K, 105K ଏମିତି ଫଲୋଅର୍ସ ଅଛି, ତ ସେମାନଙ୍କର କିଛି ଫ୍ୟାନ୍ ଥିବେ ନା, ଯେଉଁମାନେ ସେମାନଙ୍କୁ ବିଶ୍ୱାସ କରନ୍ତି। ଆଉ ଜଣେ ଏମିତି କଥା କହୁଛି ମାନେ ସେମାନଙ୍କର ଫ୍ରେଣ୍ଡ ଆଖି ବୁଜିକି ସେସବୁ କଥା ବିଶ୍ୱାସ କରିନିଅନ୍ତି, ଯାହାଫଳରେ ସେମାନେ ବି ସେଇ ଟ୍ରେଣ୍ଡିଂ ଆପ୍କୁ ଯାଇକି ପଇସା ଇନଭେଷ୍ଟ କରନ୍ତି।
ସୋଶାଲ ମିଡିଆରେ ଚର୍ଚ୍ଚିତ ଚେହେରାମାନଙ୍କୁ ବ୍ୟବହାର କରାଯାଉଛି। ଲୋକଙ୍କଠାରୁ ଠକି ନିଆଯାଉଛି ମୋଟା ଅଙ୍କର ଟଙ୍କା।
ସ୍ପନ୍ସରସିପ୍ ନାମରେ, ଅଫର ନାମରେ, ଟ୍ରେଣ୍ଡିଂ ଆପ୍ ନାମରେ ସବୁ ପଇସା ଗାଣ୍ଡି ମାରିକି ଠକିକି ହଡ଼ପ କରୁଛନ୍ତି ଏଇଭଳି କିଛି ନେଛଡ଼ ବଜାତ ୟୁଜର ମାନେ। ପବ୍ଲିକ, ସବୁବେଳେ ନୋଟିସ୍ କରିବ, ଏଇ ଯେଉଁ ଟ୍ରେଣ୍ଡିଂ ଆପ୍ ସମସ୍ତେ କୁହନ୍ତି କି ଗୋଟେ ସ୍ପନ୍ସରସିପ୍ ସମସ୍ତେ କୁହନ୍ତି, ସବୁ ବଡ଼ ବଡ଼ ଯେଉଁମାନେ ୟୁଜର ଅଛନ୍ତି ସେଇମାନେ ହିଁ କହିଥାନ୍ତି। କାହିଁକିନା ଯେତେବେଳେ ଆମକୁ ଜଣେ ମେସେଜ କରେ ଯେ ଏମିତି ପଇସା ଏତିକି ଇନଭେଷ୍ଟ କର, ତୁମକୁ ତାର ଡବଲ ମିଳିବ, ଆମେ ଆଗେ ତା ଆଇଡ଼ିକି ଯାଇକି ଚେକ୍ କରିଥାଉ ଯେ ତାର ଆଇଡ଼ିରେ କେତେ ଫଲୋଅର୍ସ ଅଛି, ସେ ଏମିତି ଜେନୁଇନ୍ ପାର୍ସନ୍ ନା ଜେନୁଇନ୍ ପାର୍ସନ୍ ନୁହେଁ। ଆମେ ଦେଖିଥାଉ ଯେ ତାର ଏମିତି ଏତେ ଫଲୋଅର୍ସ ଅଛନ୍ତି ମାନେ ସେ ଗୋଟେ ଭଲ ମଣିଷ ହେଇଥିବ, ସେ କିଛି ଟ୍ରେଣ୍ଡିଂ ପାଇଁ ଏମିତି ଆମକୁ ଭଲ କଥା କହୁଥିବ। ତେଣୁ ଆମେ ସେମାନଙ୍କ କଥା ମାନିଥାଉ, ଯାହାଫଳରେ ଆମେ ଏମାନଙ୍କର ଶିକାର ହେଇଥାଉ। ଯେଉଁ ଘଟଣା ବର୍ତ୍ତମାନ ବର୍ଷା ସାହୁ କରିଛନ୍ତି ଆଉ ଏ ଭାଇ ଜଣେ ଠକିଛନ୍ତି। ଆଉ ଏ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଯେ ନାଇଁ, ମୁଁ ସେମିତି କିଛି ଭିଡ଼ିଓ କରିନାହିଁ। ଆଜ୍ଞା ମ୍ୟାଡ଼ାମ୍, ଆପଣ ସେ ଭିଡ଼ିଓ ବନେଇ ସାରିକି ଯେତେବେଳେ ଆପଣଙ୍କୁ ବେନିଫିଟ୍ ମିଳିଗଲା, ଯେତେବେଳେ ଆପଣଙ୍କ ପାଖକୁ ପଇସା ଆସିଗଲା, ସେତେବେଳେ ଆପଣ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲେ। ଯଦି ଆପଣ କିଛି କରିନାହାନ୍ତି, ତମ ଚେହେରା, ତମ ଭଏସ୍, ତମ ଆଇଡ଼ିରେ
कोई बात नहीं, हम तो चूतिए हैं।
ତ ତମମାନେ ସୁଧୁରି ଯାଅ। ଯେଉଁମାନେ ବି ବଡ଼ ବଡ଼ ୟୁଜର ହୁଅ କି ଛୋଟ ଛୋଟ ୟୁଜର ହୁଅ, ଏଇଭଳି ସବୁ ଫେକ୍ ସ୍ପନ୍ସରସିପ୍ ପ୍ରଚାର କରୁଛ, ବେଧଦଳ ସୁଧୁରି ଯାଅ, ନହେଲେ ବାପ ବାହାଘର ମା ଚଉଠି ଏକା ବେଳେ ଦେଖିବ। ଏମାନେ କିଛି ଟଙ୍କା ପାଇ ତାଙ୍କର ଫ୍ୟାନ୍ ମାନଙ୍କର ବିଶ୍ୱାସ ଭାଙ୍ଗିଦେବେ।
Emotional damage.
ତ ଆଜି ପାଇଁ ଏତିକି। ସବୁବେଳେ ସାବଧାନ ରୁହ, ସୁରକ୍ଷିତ ରୁହ। ଜୟ ହିନ୍ଦ, ବନ୍ଦେ ମାତରମ୍।